ଯେଉଁ ଗାଁର ଲୋକେ କେବେ ବସ୍ ଦେଖିନାହାନ୍ତି, ଯେଉଁ ଗାଁର ଲୋକଙ୍କୁ ଶବ ବୋହିବା ପାଇଁ ଆମ୍ବୁଲାନ୍ସ ମିଳେନି, ଆଜି ସେହି ଗାଁରେ ନେତାଙ୍କ ଦାମୀ ଗାଡ଼ି। ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଏବେ ରାଜନୀତିର ପ୍ରଶଂସା ପାଲଟିଛନ୍ତି ଦାନ ମାଝୀ। କଂଗ୍ରେସ ଆଜି ମେଲଘରା ଗାଁରୁ ଭବାନୀପାଟଣା ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି। ବିଜେପିର ସତ୍ୟ ଅନୁସନ୍ଧାନକାରୀ ଦଳ ଦାନ ମାଝୀଙ୍କୁ ଭେଟିଛନ୍ତି। ବିଜେଡି ବିଧାୟକ ବି ଭୋକର ଉପତ୍ୟକା ବୁଲି ଦେଇଛନ୍ତି। ପୁରା ଘଟଣାର ରାଜନୈତିକ ଝଡ଼ ଏବେ ସରକାରକୁ ଅଡୁଆରେ ପକାଇଛି।
ମେଲଘରା ଗାଁରେ ମାଳ ମାଳ ନେତା। ସେଦିନ ଚାରିକାନ୍ଧ ପାଇଁ ମାଲଭାଇ ମିଳିନଥିଲେ ଦାନମାଝୀଙ୍କୁ। ହେଲେ ଆଜି କିନ୍ତୁ ଚାରିପାଖରେ ପ୍ରତିଶ୍ରୁତିର ଭିଡ଼। ଶବକୁ ପ୍ରସଙ୍ଗ କରି ବିଜେଡି ଶିକାର କରିବାକୁ ବଣମୂଲକରେ ପହଞ୍ଚି ଯାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଜି କଂଗ୍ରେସ ଆରମ୍ଭ କରିଛି ଅହୋରାତ୍ର ପଦଯାତ୍ରା। ଅର୍ଥାତ୍ ଦାନମାଝୀଙ୍କ ମେଲଘରା ଗାଁରୁ ପଦଯାତ୍ରା ବାହାରି ଭବାନୀପାଟଣାରେ ପହଞ୍ଚିବ। 60 କିଲୋମିଟର ଯାତ୍ରା, ଠିକ୍ ଦାନମାଝୀଙ୍କ 60 କିଲୋମିଟର ଶବ ଶୋଭାଯାତ୍ରା ଭଳି। ସେହିପରି ବିଜେପିର ଏକ 8 ଜଣିଆ ସତ୍ୟ ଅନୁସନ୍ଧାନ କରି ଦଳ ପହଞ୍ଚିଥିଲା ଦାନମାଝୀଙ୍କ ଗାଁ ମେଲଘରାରେ। ବୁଝିବାକୁ ଚେଷ୍ଟା କରିଥିଲା ଅଭାବୀ ପଛରେ ଲୁଚି ରହିଥିବା ସତ କାହାଣୀକୁ। କାରଣ ଦାନମାଝୀଙ୍କ ଘର ଭବାନୀପାଟଣାଠାରୁ 60 କିଲୋମିଟର ଦୂର। ଠିକ୍ ନଗଡ଼ା ଭଳି ନିଖୋଜ ଅଧ୍ୟାୟ ଦାନମାଝୀଙ୍କ ଗାଁ। ଦୁଇଟି ପାହାଡ଼ ମଝିରେ ଗାଁ, ଯେଉଁଠି ବସ୍ ସେବା ଆଜି ବି ସ୍ୱପ୍ନ, ଯେଉଁଠି ଦାନମାଝୀଙ୍କ ଭଳି ଅଭାବୀ ମଣିଷଙ୍କ ବସ୍ତି ରହିଛି ଦୁଇଟି ପାହାଡ଼ ମଝିରେ। ଦାନମାଝୀଙ୍କୁ ଆମ୍ବୁଲାନ୍ସଟିଏ ଯୋଗାଇ ଦେଇନପାରି ଏବେ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ପ୍ରତି ପ୍ରସଙ୍ଗ ଭଳି କଳାହାଣ୍ଡିର ଅଭାବୀ ପ୍ରସଙ୍ଗକୁ ମଧ୍ୟ ହାଇଜ୍ୟାକ୍ କରିବାକୁ ଆରମ୍ଭ କରିଛନ୍ତି ଯୋଜନା। କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଜିଲ୍ଲା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଆସି ପହଞ୍ଚି ସାରିଛନ୍ତି ଭବାନୀପାଟଣାରେ। ଏହା ପୂର୍ବରୁ ବିଧାୟକ ମଧ୍ୟ ଦାନଙ୍କୁ ଭେଟିଛନ୍ତି। ଦାନମାଝୀଙ୍କ ଶବ ଶୋଭାଯାତ୍ରା ପରେ ଏବେ ଦାନଙ୍କ ଗାଁରେ ଚାଲିଛି ରାଜନୀତିର ଶୋଭାଯାତ୍ରା। ହେଲେ ଦାନ କିନ୍ତୁ ବୁଝିପାରୁନାହାନ୍ତି ଏସବୁରୁ ତାଙ୍କୁ ମିଳିବ କ'ଣ। କ୍ୟାମେରାମ୍ୟାନ୍ ଅଜୟ ଓ ସମୀରଙ୍କ ସହ ସୁଶାନ୍ତ ମହାପାତ୍ର, ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶବ ବୋହି ଚର୍ଚ୍ଚାକୁ ଆସିଲେ ଦାନ ମାଝୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ସମାଲୋଚନାର ବର୍ଷା। ରାଜ୍ୟ ସରକାରଙ୍କୁ ଖୁବ୍ ସହିବାକୁ ପଡ଼ିଲା ନିନ୍ଦା ଓ ଅପବାଦ। ସେପଟେ ଦାନ ମାଝୀଙ୍କୁ ଟିଭିରେ ଦେଖିବା ପରେ ଜିଲ୍ଲା ପ୍ରଶାସନ ପହଞ୍ଚିଗଲା ଦାନ ମାଝୀଙ୍କ ଗାଁ ମେଲଘରରେ। ଘରେ ଶୁଦ୍ଧିକ୍ରିୟା ଚାଲିଥିଲା, ହେଲେ ସେସବୁ ବନ୍ଦ କରି ମେଲଘରାରୁ ଦାନଙ୍କୁ ବିଡିଓ ନେଇ ଆସିଲେ ଭବାନୀପାଟଣାକୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଲା ଟ୍ୟୁସନ। ଆଉ ଏହି ସମୟରେ ଦାନଙ୍କୁ ଆସି ବିଡିଓ କହିଲେ, ଯାହା ହେଲା ହେଲା, ବାହାରେ କାହାକୁ କହିବନି। ଏହାସହ ତାଙ୍କୁ 10,000 ଟଙ୍କା ଦେଇ ଏକ ଧଳା କାଗଜରେ ଦସ୍ତଖତ କରାଇ ନେଇଥିଲେ। ଆଜି କନକ ନ୍ୟୁଜ୍କୁ ଏହି ସତ କହିଛନ୍ତି ଦାନ ମାଝୀ।
ଲାଗୁଛି ଆଜ୍ଞା, କେନ୍ତା ରୋଷେଇ ତ କରି ନାଇଁ ଜାନବାର୍, କେନ୍ତା କରି ରୋଷେଇ କରିଦେବେ, କେନ୍ତା କରି ଦେବେ, ମୁଁ କେମିତି କରି ପାଠ ପେଣ୍ଟ ଗାନି ଦେବେ ନା ବୋଲି ମୁଇଁ ବି ଭାବୁଛି ଆଜ୍ଞା।
ଛୁଆ ପୁଲାକେ ପଢ଼ାବି ଲିଖାବି କେନ୍ତା କାଣା କରବି?
ହଁ ଆଜ୍ଞା, କେନ୍ ସ୍କୁଲରେ ଆଡ଼ମିସନ୍ କରବି ନାଇଁ କରବି ବୋଲିକି ମୋର ଚିନ୍ତା ଲାଗୁଛି ଆଜ୍ଞା।
କଳାହାଣ୍ଡିର ଦାନ ମାଝୀଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 31 ବର୍ଷ ତଳେ ଏମିତି ଜଣେ ଦାନ ମାଝୀଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ସେ ହେଲେ କଳାହାଣ୍ଡିର ଫନସ ପୁଞ୍ଜି। ଅଭିଯୋଗ ହୋଇଥିଲା, ନିଜ ଭୋକିଲା ପିଲାଙ୍କୁ ଦାନା ଦେବାକୁ ସେ କୁଆଡ଼େ ନିଜ 12 ବର୍ଷର ନଣନ୍ଦକୁ ବିକ୍ରି କରିଦେଇଥିଲେ। ଏହି ଖବର ଜାତୀୟ ଗଣମାଧ୍ୟମରେ ଆସିବା ପରେ ଫନସକୁ ଭେଟିବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆସିଥିଲେ କଳାହାଣ୍ଡିକୁ। ବିକାଶର ପ୍ରତିଶ୍ରୁତି ଦେଇଥିଲେ।
1985 ମସିହାର କଥା। ଦିଲ୍ଲୀ ନୁହେଁ, ଦରିଆ ଡେଇଁଥିଲା ଓଡ଼ିଶା ଭୋକର କରୁଣ କାହାଣୀ। ଦେଖନ୍ତୁ ଏ ମହିଳାଙ୍କୁ, କଳାହାଣ୍ଡି ଜିଲ୍ଲା ଅମଲାପାଲି ଗାଁର ଫନସ ପୁଞ୍ଜି। ଦିନେ ଏ ମାର ଦୁଇ ପିଲା ଭୋକରେ ଆଉଟୁପାଉଟୁ ହୋଇଥିଲେ। ନିଜ ପିଲାଙ୍କୁ ବଞ୍ଚେଇ ରଖିବା ଚିନ୍ତାରେ ଫନସଙ୍କ ବୁଦ୍ଧି ହଜି ଯାଇଥିଲା। ଶେଷରେ ନିଜ 12 ବର୍ଷର ନଣନ୍ଦଙ୍କୁ ମାତ୍ର 40 ଟଙ୍କାରେ ବିକ୍ରି କରିଦେଇଥିଲେ ଫନସ। କଳାହାଣ୍ଡିର ଏ କରୁଣ କାହାଣୀ ଠିକ୍ ଦାନମାଝୀଙ୍କ ଶବବୁହା ଘଟଣା ଭଳି ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆଉ ଏକଥା ଶୁଣିବା ପରେ ତୁରନ୍ତ ଆସି କଳାହାଣ୍ଡିରେ ପହଞ୍ଚିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଫନସକୁ ଭେଟିବା ସହ କଳାହାଣ୍ଡିରୁ ଭୋକ ଶବ୍ଦକୁ ସମାଧି ଦେବାକୁ ଯୋଜନା ପ୍ରସ୍ତୁତ କରିଥିଲେ। କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟକୁ ନେଇ କେନ୍ଦ୍ର ଆରମ୍ଭ କରିଥିଲା କେବିକେ ଯୋଜନା। ଆଉ 31 ବର୍ଷ ପରେ ଏ ହେଉଛି କଳାହାଣ୍ଡିର ଚିତ୍ର। ଫନସ ପୁଞ୍ଜିଙ୍କ ଭଳି ହଜାର ହଜାର ଭୋକିଲା ଚରିତ୍ର ଲୁଚି ରହିଛନ୍ତି ଦୁର୍ଗମ ପାହାଡ଼ି ଅଞ୍ଚଳରେ, ଯାହାଙ୍କ ମୁହଁରେ ଭୋକର କାହାଣୀ, ଯାହାଙ୍କ ଉପରେ କ୍ୟାମେରା ପଡ଼ିଲେ କରୁଣ ଚିତ୍ର ଉତ୍ତୋଳନ ହୁଏ। ଏଇ ଯେମିତି ଦାନ ମାଝୀ। ହୁଏତ ରାତି ରାତି ସ୍ତ୍ରୀର ଶବକୁ କାନ୍ଧେଇ ଘରେ ପହଞ୍ଚି ଯାଇଥିଲେ କେହି ଜାଣିନଥାନ୍ତେ ଦାନଙ୍କ ଅଭାବୀର କଥା। ହୁଏତ ମିଡିଆରେ ଚର୍ଚ୍ଚା ହୋଇନଥିଲେ କେହି ମନେ ପକାଇ ନଥାନ୍ତେ 31 ବର୍ଷ ତଳର ସେଇ ଅଭାବୀ ଚରିତ୍ର ଫନସ ପୁଞ୍ଜିଙ୍କ କଥା। Bureau report, Kanak news.
କଳାହାଣ୍ଡିର ମେଲଘରାରୁ ବାହାରିନ୍। ଦାନମାଝୀଙ୍କ ଦୁଃଖ ଏବେ ପହଞ୍ଚିଛି ବାହାରିନ୍ରେ। ପ୍ରଧାନମନ୍ତ୍ରୀ Prince Khalifa bin Salman Al Khalifa ଦାନମାଝୀଙ୍କୁ ଦେଇଛନ୍ତି ଆର୍ଥିକ ସହାୟତା। ଗଲ୍ଫ ନ୍ୟୁଜ୍ର ଏକ ସଂସ୍କରଣରେ ଗତକାଲି ଏହି ଖବର ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀ ଖଲିଫା ବିଚଳିତ ହୋଇପଡ଼ିଥିବା ଆଜି ପ୍ରକାଶ କରିଛି ଏହି ଖବରକାଗଜ। ଓଡ଼ିଶାର କଳାହାଣ୍ଡିରେ ଜଣେ ମଣିଷ ତା ସ୍ତ୍ରୀ ପାଇଁ ଆମ୍ବୁଲାନ୍ସ ଯୋଗାଇ ନପାରି ସ୍ତ୍ରୀର ଶବକୁ କାନ୍ଧରେ ବୋହି ନେବା ଘଟଣାରେ ବିଚଳିତ ହୋଇପଡ଼ିଥିଲେ ଖଲିଫା। ଗଲ୍ଫ ନ୍ୟୁଜ୍ ଲେଖିଛି, ଦାନମାଝୀ ପାଇଁ କେମିତି ତୁରନ୍ତ କିଛି ସହାୟତା ପଠାଇ ହେବ ସେ ନେଇ ଚିନ୍ତା କରିଥିଲେ ଖଲିଫା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭାରତରେ ଥିବା ବାହାରିନ୍ର ଦୂତାବାସକୁ ତୁରନ୍ତ ଯୋଗାଯୋଗ କରିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ଖୁବ୍ ଶୀଘ୍ର ଦାନମାଝୀ ଓ ତାର ପରିବାର ପାଖରେ କିଛି ସହାୟତା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଖଲିଫା। କଳାହାଣ୍ଡି ମେଲଘରାର ଏହି କାହାଣୀ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ। ଏହାରି ଭିତରେ ଏବେ ଚାଲିଛି ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି।
ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର। ଭୁବନେଶ୍ୱରରେ ବସିକି ସାଙ୍କେତିକ ଭାବେ ଲୋକଙ୍କ ମନକୁ ଭ୍ରମିତ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଘୋଷଣା ସବୁ କରାଯାଉଛି। ଏ ଭିତରେ ଯେଉଁ ସବୁ ବିସଙ୍ଗତି ଧ୍ୟାନକୁ ଆସିଛି, ଏହାର କ୍ରିୟାନ୍ୱୟନରେ ବହୁତ ବଡ଼ ଅନ୍ତର ଅଛି। କୌଣସି ସରକାର ଏତେ ଉପର ଠଉରିଆ ଭାବେ କାମ କରେ ନାହିଁ।
ଏ ଯେଉଁ 16 ବର୍ଷ ଧରି ଓଡ଼ିଶାରେ ଶାସନ ଚାଲିଛି, ଇଏ ସରକାରଙ୍କର ସବୁ ଅଛି, ଗାଡ଼ି ଅଛି, ପଇସା ଅଛି, ଔଷଧ ଅଛନ୍ତି, ଡାକ୍ତର ଅଛନ୍ତି, ସବୁ ବ୍ୟବସ୍ଥା ଅଛି, ସବୁ ଯୋଜନା ଅଛି। କିନ୍ତୁ କେବଳ ଗୋଟିଏ କଥା ନାହିଁ, ସେଇଟା ହେଉଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଯୋଜନା ଥାଇ ଯଦି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହେଲେ ଉତ୍ତରଦାୟୀ କିଏ? ସରକାର ଛଡ଼ା ଆଉ କେହି ନୁହେଁ।
ତ ଯଦି ସେ ରୋଗୀଟି ମରିଗଲା, ତା ସ୍ୱାମୀ କ'ଣ ସେଇଠି କାନ୍ଦି କାଟିକି ହାତ ପତେଇକି ମାଗିଦେଲେ କେହି ଦେଇନଥାନ୍ତେ? ସେ କେଉଁଭଳି ଭାବରେ ବାନ୍ଧିକି ତାକୁ କାନ୍ଧରେ ବୋହିକି ନେଇଛି, ସେ ପ୍ରାୟୋଜିତ କି ପ୍ରକୃତରେ ସ୍ତ୍ରୀକି ଏତେ ଭଲ ପାଉଥିଲା ତାକୁ ଛାଡ଼ିକିରି ଗଲା ନାହିଁ, ଏସବୁ କଥା ମୁଁ ଜାଣିନି।